ଇତିହାସ ଅଛି ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଶା ରଖୁଛି ଆଗାମୀ 24, 48, 100 ବର୍ଷ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲୁଥିବ। ଫୁଟବଲ ଭାରତରେ ଏତେ ଲୋକପ୍ରିୟ ନହେଲେ ମଧ୍ୟ ପୃଥିବୀର ସବୁଠୁ ଲୋକପ୍ରିୟ ଖେଳ ଏବଂ ଭାରତରେ ମଧ୍ୟ ତା ଲୋକପ୍ରିୟତା ବଢିଲାଣି। ଯେମିତି ଆଇପିଏଲ ଚାଲିଛି, ସେମିତି ଫୁଟବଲ ଲିଗ୍ ମଧ୍ୟ ଗୋଟେ ଆରମ୍ଭ ହେଇଯାଇଛି ଏବଂ ମୋର ଆଶା ବିଶ୍ୱାସ, ଏମିତି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଯୋଉଟା ଆମର ହରିଅଙ୍ଗ ପଞ୍ଚାୟତରେ ହୋଇଛି, ନିଶ୍ଚିତ ଭାବେ ଆଗାମୀ ବର୍ଷ ସିଲଭର ଜୁବଲି ଛୁଇଁବ। ମୋର ବିଶ୍ୱାସ, ଆହୁରି ବଡ ଧରଣରେ ଏମିତି ଟୁର୍ଣ୍ଣାମେଣ୍ଟ କରିବେ। ପ୍ରେସିଡେଣ୍ଟ ମଧ୍ୟ ତ ଅଛନ୍ତି ଏବଂ ସହଯୋଗ ପାଇଁ ଆମେ ତ ଅଛୁ। ବିଧାୟକ ଭାବେ ମୁଁ ମୋର ସହଯୋଗ ଦେବି। ମୋର ବିଶ୍ୱାସ, ଆପଣମାନେ ବି ଏଭଳି ଟୁର୍ଣ୍ଣାମେଣ୍ଟକୁ କଭର କରନ୍ତୁ ଗଣମାଧ୍ୟମ ଭାବରେ। ସମସ୍ତଙ୍କ ଚେଷ୍ଟା ଦରକାର ଫୁଟବଲକୁ ଉପରକୁ ଉଠାଇବା ପାଇଁ।
ଆପଣ ବିଧାୟକ ଭାଇ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ତା କେତେ ଦୂର ପୂରଣ ହବ ବୋଲି ଆପଣ?
ନିଶ୍ଚିତ ଭାବେ ଆମେ ଆଗ କଥା ହବୁ। ପ୍ରେସିଡେଣ୍ଟ ଅଛନ୍ତି, ମୁରବୀ ମାନେ ଅଛନ୍ତି, ପଡିଆର କଣ ଉନ୍ନତି ଦରକାର। ଖାଲି କହିଲେ ତ ଉନ୍ନତି ନାହିଁ କି ପଡିଆ ସମାନ କରିଦେଲେ ହବନି। ସମାନ କଲା ପରେ ବାଉଣ୍ଡ୍ରିଟା ଦରକାର କି ଷ୍ଟେଜ ଦରକାର, ସେଟା ଆମେ କଥା ହବା। ଆସ୍ତେ ଆସ୍ତେ ଆମେ ତ କରିବା।
ସ୍ୱାଇଁ, ଜୟଦୁର୍ଗା ଆଥଲେଟିକ୍ ଆସୋସିଏସନ ଫୁଟବଲ ଟିମ୍ର ଆପଣଙ୍କର ହେଲି ଉପସଭାପତି।
ଏଇ ଜୟଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟ କେବେଠୁ ଆରମ୍ଭ ହେଇଥିଲା, କେତେ ତାରିଖ ଆରମ୍ଭ ହେଇଥିଲା, କେବେ ଉଦଯାପନ ହେଲା?
ଏଇଟା ଆମର 8 ତାରିଖ ଆରମ୍ଭ ହେଇଥିଲା, ଆଜି 15 ତାରିଖ ଉଦଯାପନ ଶେଷ ହେଲା।
ଏଇଟା ଆପଣଙ୍କର ଡେଲ୍ଟା ଅଞ୍ଚଳର ଗୋଟେ ମହୋତ୍ସବରେ ପରିଣତ କରିଛନ୍ତି, କେମିତି କଣ ଲାଗୁଛି?
ଏଇଟା ତ ଫୁଟବଲ ମ୍ୟାଚ ଟୋଟାଲ ଦ୍ୱୀପାଞ୍ଚଳ କହିଲେ, ମହୋତ୍ସବ କହିଲେ ଅତ୍ୟୁକ୍ତି ହବନି।
କଣ କହିବେ, 8 ଦିନ ହେଲା ଖେଳ ମହୋତ୍ସବ ଲାଗିଥିଲା, ବହୁତ ଦର୍ଶକ ଆସୁଥିଲେ, ଆସନ୍ତାକାଲି ଆଉ ଖେଳ ହବନି, କେମିତି କଣ ଅନୁଭବ କରିବେ?
ବହୁତ ଦୁଃଖ ଲାଗେ ଆମକୁ ଯେ କାଲିଠୁ ଏଠି ହଜାର ହଜାର ଲୋକ ଆସୁଥିଲେ, କାଲିଠୁ ଏ ପଡିଆ କି ଲୋକ ଆସିବେନି। ବହୁତ ଆମକୁ କଷ୍ଟ ଲାଗିବ, ଦୁଃଖ ହେଲେ ବି ଆମ କଷ୍ଟ।
ଆଗାମୀ ବର୍ଷ 25 ବର୍ଷ ପଦାର୍ପଣ କର।
କଣ କଣ ପ୍ରୋଗ୍ରାମ, କେମିତି କଣ ଏ ବର୍ଷ?
ନାଇଁ, ଆସନ୍ତା ବର୍ଷ ଯେ ପ୍ରଭାତ ବାବୁ କହିଲେ ଯେ ଜୁବଲି ଖେଳ ହବ, ଜୁବଲି ବର୍ଷ ଆମେ ପାଳନ କରିବୁ। ପ୍ରଭାତ ବାବୁଙ୍କ ସହ ଧରି ଆମେ ଜୁବଲି ବର୍ଷ ପାଳନ କରିବୁ ଆଉ।
ଧୁମଧାମରେ ହବ।
ଦୁର୍ଗା ଆଥଲେଟ୍ ଫୁଟବଲ ଟିମ୍ର ସଭାପତି ନୃସିଂହ ଚରଣ ନାୟକ।
କଣ କହିବେ, ଆଜି ଆପଣଙ୍କର ଫାଇନାଲ ମ୍ୟାଚ ଥିଲା, କଟକ ବିଜେତା ହେଲା, କେମିତି କଣ ଲାଗିଲା? ଏଇ ଯୋଉ 8 ଦିନର ସଫର ଥିଲା, ପୁଣି କାଲିକି ପୁଣି ପଡିଆ ଫାଙ୍କା ରହିବ, କେମିତି ଲାଗିବ?
ଏତେ ଭଲ ଯଦି ନ ଲାଗେ, କିନ୍ତୁ ଆମକୁ ତ ଆନନ୍ଦ ପ୍ରମୋଦ ଦଉଛି। ଆଉ ବହୁତ ଲୋକ ଯେତେବେଳେ ଆସୁଛନ୍ତି, ଏ ଯାହା ସାର୍ କହିଲେ, ଇଏ ହଉଛି ମାନେ ଗ୍ରାମାଞ୍ଚଳ ଖେଳ ନୁହେଁ, ଇଏ ହଉଛି ଆନ୍ତର୍ଜାତିକ ଖେଳ। ମୁଁ ଯାହା ଦେଖୁଛି, ମାନେ 5ରୁ 6 ହଜାର ଖଣ୍ଡେ ଲୋକ ବୋଧେ ଆଜି ପଡିଆରେ ଉପସ୍ଥିତ ଥିଲେ। ପିଲାମାନଙ୍କର ଆନନ୍ଦ ଯେ ଆମେ ମଫସଲରେ ଅଛୁ ଏବଂ ଟାଉନ ଯାଇ ଆମେ ବହୁତ ଭଲରେ ଖେଳ ଦେଖୁଛୁ, ଆମୋଦ ପ୍ରମୋଦ କରୁଛୁ। ତେଣୁ ବହୁତ ଖେଳ କସରତ କରୁଛୁ ଆଉ।
ଆପଣ ଭାବୁଛନ୍ତି କି ଏଇଟା ଡେଲ୍ଟା ଅଞ୍ଚଳ ବର୍ତ୍ତମାନ ଆଜି ଯୋଉ ଇଏ ଖେଳ ହେଲା, ଯାହାକି କୌଣସି ଜିଲ୍ଲା ସ୍ତରୀୟ କି ରାଜ୍ୟ ସ୍ତରୀୟ ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା, ତାଠାରୁ କିଛି ଅଧିକା ହବ ବୋଲି ଜଣା ମହୋତ୍ସବରେ ପରିଣତ?
ବହୁତ ଅଧିକା ହବ। ହଁ, ବହୁତ ବହୁତ ଅଧିକା ହବ। କାରଣ ଫୁଟବଲ ଟିମକୁ, ଏ ଯୋଉ କ୍ରିକେଟ ଟିମକୁ ଆକ୍ଚୁଆଲି ଦେଖିବାକୁ ଗଲେ ଫ୍ରାନ୍ସ, ଜାପାନ, ଆମେରିକା ଏ ସବୁ କ୍ରିକେଟ ଖେଳ ଖେଳନ୍ତିନି। ସେମାନେ ଫୁଟବଲ ଖେଳରେ ଭାରି ବହୁତ ମାନେ ମଜା ନିଅନ୍ତି। ତେଣୁ ମୋ ମନରେ ଥିଲା ଯେ ଫୁଟବଲ ଖେଳ ଗୋଟେ ଆମ ଗ୍ରାମାଞ୍ଚଳରେ ଜୋରଦାର ହବ। ତେଣୁ ମୋର ସ୍ୱପ୍ନ ସାକାର ହେଇଛି। ତେଣୁ ଯୋଉମାନେ ଆଜି କହିଲେ, ଆମେ ବି ଆଗକୁ ବଢି ଚାଲିବୁ ସେମାନେ କହିବେ।
ଚେୟାରମ୍ୟାନ।
ସାର୍, କଣ କହିବେ, ଗ୍ରାମାଞ୍ଚଳରେ ଫୁଟବଲର ବିକାଶ ଦିଗରେ ଆପଣ ଜୟଦୁର୍ଗା?
ଆକ୍ଚୁଆଲି ମୁଁ ଯାହା ଦେଖିଲି, ଇଏ ଗ୍ରାମାଞ୍ଚଳ କ୍ରୀଡ଼ା ନୁହଁ। ଇଏ ମୁଁ ଆଜି ଯାହା ଅନୁଭବ କଲି, ଇଏ ଆନ୍ତର୍ଜାତିକ କ୍ରୀଡ଼ା ଭାବରେ ପରିଣତ କରାଯାଉ। ଏବଂ ଇଏ ଦେଖିଲି ଆଜି ମୁଁ, ଇଏ ପୁରା ଆନ୍ତର୍ଜାତୀୟ କ୍ରୀଡ଼ା, କ୍ରୀଡ଼ା ହିଁ କ୍ରୀଡ଼ା। ଇଏ ଫୁଟବଲ ଆଜିକି ହେଇଗଲା 24 ବର୍ଷ। ମୁଁ ଭାବୁଛି ଆର ଆସନ୍ତା ବର୍ଷ 25 ବର୍ଷ ହବ। ଏଇଟା ସିଲଭର ଜୁବୁଲି କରାଯାଉ ଏବଂ ସାରା ଡିଷ୍ଟ୍ରିକ୍ଟର, ତା ସହିତ ସାରା ଯୋଉଟା ଆମ ରାଜ୍ୟ କହୁଛ, ଜିଲ୍ଲା କହୁଛ, ସମସ୍ତଙ୍କୁ ଏଠି ପାର୍ଟିସିପେଟ କରନ୍ତୁ। ଏବଂ ମୁଁ ଭାବୁଛି ଏଥର ମୁଁ ଶୁଣିଥିଲି 10 ଜଣ ଟିମକୁ ଡକା ହେଇଥିଲା। ମୁଁ ଭାବୁଛି ଆହୁରି 5 ଗୁଣ କରାଯାଉ ଏବଂ ସିଲଭର ଜୁବୁଲି ପରିଣତ କରାଯାଉ। ଏବଂ ଜୟ ଦୁର୍ଗା ଫୁଟବଲ ଆଥଲେଟିକ ଆସୋସିଏସନ ଯେ ଅଛନ୍ତି ସଭାପତି ଶ୍ରୀଯୁକ୍ତ ନୃସିଂହ ଚରଣ ନାୟକ ମହୋଦୟ ସାର୍, ନୁରି ସାର୍ ନାମରେ ପରିଚିତ। କିନ୍ତୁ ଆଜି ସାରଙ୍କର ପ୍ରଚେଷ୍ଟା, ସାରଙ୍କର ଯୋଉ ଆଗ ଦୃଷ୍ଟି ଏତେ ବଢିଛି, ମୁଁ ଆଜି ଅନୁଭବ କରୁଛି। ଇଏ କ୍ରୀଡ଼ା କ୍ରୀଡ଼ା ନୁହେଁ, ଇଏ ଗ୍ରାମାଞ୍ଚଳ କ୍ରୀଡ଼ା ନୁହେଁ, ଇଏ ଆନ୍ତର୍ଜାତିକ କ୍ରୀଡ଼ା। ତା ସହିତ ବାବୁଲି ସ୍ୱାଇଁ ଉପସଭାପତି, ଯୁବା ଯୋଉ କୁହାଯାଏ ଯୁବା ଉପସଭାପତି, ତ ସିଏ ଆଜି ମାନେ ବହୁତ କିଛି ମୁଁ ଦେଖିଲି, ତାଙ୍କର ମାନେ କାର୍ଯ୍ୟକାରିତା, ତାଙ୍କର କର୍ତ୍ତବ୍ୟ, ତାଙ୍କର ନିଷ୍ଠା ମାନେ ବହୁତ ଭଲ।
ତା ସହିତ ଶ୍ରୀଧର ସାର୍ ଏବଂ ଗୋଲକ ସାର୍, ମୁଁ ଦେଖିଲି ବହୁତ ଭଲ ତାଙ୍କର ଏତେ କୋଅପରେସନ, ଯାହାଦ୍ୱାରା କି ଜୟ ଦୁର୍ଗା ଫୁଟବଲ ଆଥଲେଟିକ ଆସୋସିଏସନ ନିଶ୍ଚିନ୍ତ ଆଗକୁ ଯିବ ଏବଂ ଜଗନ୍ନାଥ ତାଙ୍କର ମଙ୍ଗଳ କାମନା କରିବେ ଏବଂ ଆଗ ପଥ କୁସୁମିତ କରିବେ। ଏଇଟା ମୁଁ ଜଗନ୍ନାଥ ମାନେ ପ୍ରାର୍ଥନା କରୁଅଛି। ଜୟ ଜଗନ୍ନାଥ।
ଆଜି ଖେଳ ଏଠିକି ଆସିଥିଲେ, କେମିତି ଚାମ୍ପିୟନ ହେଲେ, କେମିତି ଲାଗୁଛି?
ଆମେ ତ ମୁଁ ବହୁତ ଖୁସି ଅଛି ଆମ ଟିମ୍ ପାଇଁ। ସବୁଠୁ ମୁଁ ଅଧିକ ଖୁସି କଣ, ଜୟଦୁର୍ଗା ଆଥଲେଟିକ ଆସୋସିଏସନ ସବୁ ବହୁତ ଲୋକମାନେ ବହୁତ ସହଯୋଗ କରିଛନ୍ତି ଏବଂ ଏଠି ଆମେ ତ 2 ବର୍ଷ ଚମ୍ପିୟନ ହେଲୁଣି। ଏ ବର୍ଷ ମିଶି 2 ବର୍ଷ ହେଲା। ଆମେ 2019ରେ ଫାଷ୍ଟ ଚମ୍ପିୟନ ହେଇଥିଲୁ, କିନ୍ତୁ ଲୋକଙ୍କର ବହୁତ ଅବଦାନ ଥିଲା ଆଉ ଆମ ବି ପିଲାମାନେ ଆମ ସାଙ୍ଗେ ବହୁତ ସାଥ ଦେଇ ଖେଳୁଛନ୍ତି। ଆଉ ମାନେ ଆମ ଯୋଉ ଅପର ଟିମ୍ ବି, ସିଏ ବି ଭଲ ଖେଳ ପ୍ରଦର୍ଶନ କରିଥିଲେ। ଆଉ ସବୁଠୁ ବଡ ଦୁଃଖ କଣ, ଆଉ ଟିକେ ଗ୍ରାଉଣ୍ଡ ଯଦି ଭଲ ହୁଅନ୍ତା, ଆହୁରି ବି ଖେଳ ଭଲ ହେଇଥାନ୍ତା, ଆହୁରି ଖେଳ ବି ଭଲ ଚିତ୍ତାକର୍ଷକ ଖେଳ ହୁଅନ୍ତା। ଆଉ ଭଲ, ବହୁତ ଖୁସି। ଆଉ।